ହୃଦୟକୁ ଛୁଇଁଲା ଭଳି, ଆକର୍ଷଣ କଲା ଭଳି ଠାକୁରଙ୍କର ବାଣୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ପରିବାର ଆଶ୍ରିତ। ଏବଂ ବହୁ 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 ସୁଖର କଥା, ବିଳମ୍ବ ହେଲେ ବି ମଧ୍ୟ ସାର୍ ଆସି ପହଞ୍ଚନ୍ତି ଆମ ଅନୁଷ୍ଠାନର ସବୁ ଜାଗାକୁ, କୌଣସି ସତ୍ସଙ୍ଗରୁ ସେ ଛାଡ଼ି ନାହାନ୍ତି। ସେ ହେଉଛନ୍ତି ପୂଜ୍ୟ ଶତପଥୀ ମହୋଦୟ। ଟିକେ ସ୍ୱାଗତ କରିବା ବହୁତ ପ୍ରଭାକର ପଣ୍ଡା ମହୋଦୟ, କ୍ଷମା କରିବେ। ଏବଂ ସୁସ୍ୱାଗତମ ହରିବୋଲ ଟିକେ ଦେବା ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲର ଡାଇରେକ୍ଟର ଧନଞ୍ଜୟ ବାବୁ ଆମ ସାଙ୍ଗରେ ବହୁ ଦିନଠୁ ଅଛନ୍ତି, ଆପଣମାନେ ସବୁ ଜାଣନ୍ତି। ଶହ ଶହ କ୍ୟାସେଟ୍ କରି ଆମର ସେ ଛାଡ଼ୁଛନ୍ତି, ସାରା ୱାର୍ଲଡ ଦେଖୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ।
ଯାହା ହଉ, ଆଜି ଆମର ଏହି ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଯେ ଆଜି କର୍ଣ୍ଣଧାର, ତାଙ୍କ ପାଖରେ ମୁଁ ସଦାସର୍ବଦା ନିଜକୁ ମୁଁ ଭାବୁଛି ସେ ହେଉଛନ୍ତି ବୋଧେ ଏଇ କଳିଯୁଗର ଶେଷ ସମୟରେ ଆଜି ସମସ୍ତଙ୍କୁ ଏକଜୁଟ କରିକି ସେଇ ଭାବମୟ ପରିବେଶ ସୃଷ୍ଟି କରୁଛନ୍ତି। ଆଜି ତାଙ୍କ ପାଖରେ ମୁଁ ସଦାସର୍ବଦା ନିଜକୁ କୃତଜ୍ଞ ମନେ କରୁଛି। ଯାହା ହଉ, ସେ ଆଜି ମୋତେ ଏଇ ସୁଯୋଗ ଦେଇଛନ୍ତି। ମୋତେ ପୂର୍ବରୁ କହିଲେ, ବର୍ତ୍ତମାନ ତ ମୁଁ ଜଗତପୁରରେ ଅଛି, ବହୁତ ବିଶେଷ କାମରେ ରହିଯାଇଛି, ମାଆଙ୍କୁ ଛାଡ଼ି ଦେଇ ଆସିଥିଲି, କିନ୍ତୁ ଆଟେଣ୍ଡ କରିପାରିବି କହିଥିଲି, ଆସିକି ଆଉ ଠାକୁରଙ୍କ ବିଷୟରେ ଟିକେ କହିବେ। କିନ୍ତୁ ମୋର ଏଇଭଳି ଭାବେ ଛାଡ଼ି ଦେଇକି ଆସିଗଲି, କିନ୍ତୁ ଡେରି ହେଇଗଲା। ହଉ, ଯାହା ହଉ, ଠାକୁର ସେଥିପାଇଁ ମୋତେ ଆଜି ଠାକୁର ଅଛନ୍ତି, ମୋର ଠାକୁର ଅଛନ୍ତି, ସେଥିପାଇଁ ବୋଧେ ଠାକୁର ମୋତେ ଆଜି ସେ ସୁଯୋଗ ପ୍ରଦାନ କରୁଛନ୍ତି, ତୁ ମୋ କଥା ଟିକେ କହ। ତେଣୁ ତାଙ୍କ କଥା ଯେତେ କହିଲେ ବି ସରିବ ନାହିଁ।
ଲାଗିଥିବାରୁ ଶ୍ରୀପାଳଙ୍କର 12 ଦିନ ଦ୍ୱିତୀୟ 12 ଦିନ ଅବସରରେ ଏ ଯେଉଁ ଭାଗବତ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ତାଙ୍କର ସଦିଚ୍ଛା ଯୋଗୁଁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଦେଖନ୍ତୁ, କାଲି ତାଙ୍କର 11 ଦିନ ଥିଲା, ଭଲ ପାଗ, ଅନୁକୂଳ ପାଗ। ଆଜି ବି ସେମିତି ବାରଦିନରେ ସେମିତି ଯଦିଓ ସନ୍ଧ୍ୟାବେଳେ ବର୍ଷା ଉଠେଇଥିଲା, କିନ୍ତୁ ହେଲାନି। ଯାହା ତାଙ୍କର ମନ ସତ୍କର୍ମ ଖୁସି ଆଉ ତାଙ୍କର ଏତିକି ଏ ଯେଉଁ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଏ ଯେଉଁ ବାବୁମାନଙ୍କୁ ଏକଜୁଟ କରିପାରିଛନ୍ତି, ଆମର ଏ ମୁଖ୍ୟ ପଦ ହେଉଛନ୍ତି ଶ୍ରୀକେଶ୍ୱର ବାବୁ। ତେଣୁ ତାଙ୍କୁ ବି ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
କହିଲେ ଶୀଘ୍ର ତମେ ପଳେଇ ଆସ ମୋ ଓଡ଼ିଶା। ମୁଁ ଦିଲ୍ଲୀରେ ଥିଲି, ଇଚ୍ଛା ହେଲା ଫୋନ୍ କଲି, କାରଣ ଚାରବାଟିଆର ବିଜୟ ରଥ ସେଠି ଆସିଥିଲା ଆମ ରୁମ୍କୁ। ସିଏ ବି ଆମକୁ ତାଙ୍କ ଘରକୁ ଡାକି ନେଲେ, ଗାଡ଼ି ନିଜେ ଆସିକିରି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇକିରି ଗଲେ ତାଙ୍କର ସାଙ୍ଗ। ଏବଂ ସେ ଯାଉ ଅଶୋକ ଭାଇ ସାଙ୍ଗରେ କଥା ହେଲି, କହିଲେ ଶୀଘ୍ର ଆସ, ଏସବୁ କାମ କେମିତି କ'ଣ ହେବ, ତମେ ସିଆଡ଼େ ରହିଲ, ସିକିମ୍ ରହିବ, ବୁଲୁଛ 4 ମାସ ହେଲା, ଏ ଅନୁଷ୍ଠାନ କେମିତି ହେବ? ତେବେ ଯା ସମୟ ହେଲାଣି, ନହେଲେ ସମସ୍ତ ଚ୍ୟାନେଲ୍ ମାନଙ୍କୁ ନେଇ ମୁଁ ଡାକି ନେଇ ପାରିଥାନ୍ତି।
ଯିବେ।
ପ୍ରେସ୍ କ୍ଲବକୁ ବି ମଧ୍ୟ ନ୍ୟୁଜ୍ ଆଜି ପଳେଇବ। ଆମ ସାଙ୍ଗରେ ପ୍ରେସ୍ କ୍ଲବ ଅଛନ୍ତି, ଆମ ସାଙ୍ଗରେ ଆପଣ ଇଣ୍ଟରନ୍ୟାସନାଲ ଫୋରମ୍ ସାମ୍ବାଦିକ ସଂଘ, ସର୍ବଭାରତୀୟ ସଂଘ ଆମ ସହିତ ସାମିଲ। ଯେଉଁ ଲକ୍ଷ୍ୟ କଥା କହିଲେ ସେଇ ପଏଣ୍ଟରେ କହୁଛି, ଫୋରକାଷ୍ଟିଂ ଆସିଛି ବଗିରେ ଲକ୍ଷେ ସାଧୁ ଏବଂ ଭାଗବତ ଗୋଷ୍ଠୀ 24 ମସିହାରେ ହବ ବୋଲି ବୋଲ ଆନନ୍ଦ କଲା। ଆପଣମାନେ ସମସ୍ତେ ଜାଣନ୍ତି, 23ଟା ଜିଲ୍ଲାରୁ ବର୍ତ୍ତମାନ ସମସ୍ତେ ଆମର କାର୍ଯ୍ୟକ୍ରମକୁ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। ନିକଟରେ ହେଇଥିଲା, ସବୁ ଜାଗାକୁ ଆସୁଛନ୍ତି। ଆଜି ବି ଫୋନ୍ କଲେ ଗୋଟିଏ ଫୋନ୍ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ସବୁ ଅଞ୍ଚଳ ଆପଣମାନେ ତ ଜାଣନ୍ତି, ଅଧିକା କହିବି କ'ଣ। ତେବେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମିନିଟିଏ ଭିତରେ, ମିନିଟିଏ 2 ମିନିଟ୍ ଭିତରେ ଆମର ନବାଗତ ଏ ଅନୁଷ୍ଠାନ ସାଙ୍ଗରେ ମୁଁ ଈଶ୍ୱରକୁ ଡାକୁଥିଲି, ସମୟ ଟିକେ ଦଉ ସେ ପୁଅଟା ଭଲ ପିଲା ବାବୁଲି ଆମର ପ୍ରଭାସ କୁମାର ବରାଳ ମହୋଦୟ। ତେଣୁ ମୁଁ ବାବୁଲିକୁ ଅନୁରୋଧ କରୁଛି ପ୍ରଭାସ ବରାଳ ମହୋଦୟଙ୍କୁ, ସେ ତାଙ୍କର ମିନିଟିଏ ବକ୍ତବ୍ୟ କରିବେ। ଯାହା ଯେତିକି କିଛି ନାହିଁ, ଏଠି ମୋ ପ୍ରଶଂସା।
ଯାଆନ୍ତି ତଳକୁ ଉପରକୁ ଯେମିତି ଯାଆନ୍ତି, ତାଙ୍କର ସିଏ ଆମର ଥିଲା ଆଦର୍ଶ ଇଚ୍ଛା ଯେ ସବୁ ଆଧ୍ୟାତ୍ମିକ ଲୋକମାନେ ଆଧ୍ୟାତ୍ମିକ ଲୋକମାନେ ଯିବାକୁ ପଡ଼ିବ। ତେଣୁ ତାଙ୍କ ଯିବା ପଥରେ ଆମର ଶୋକ କରିବା
ଆସ୍ତେ କଥାବାର୍ତ୍ତା ଟିକେ ଧୀରେ।
ତାପରେ ଆମର ହେଉଛି ଭାଗବତ ପ୍ରଚାର ପ୍ରସାର କରିବା। ଭାଗବତ ଗୋଟେ ଜିନିଷ ଯେତେବେଳେ ପ୍ରଚାର କରୁଛନ୍ତି, ଆପଣ କିଛି ଭୁଲି ଯାଉଥିବା ଲୋକମାନେ ଆ ପାଖକୁ ଆଣିବା ହେଉଛି ଗୋଟେ ମୁଖ୍ୟ କାମ, ଯାହା ଆମର ଏଇଠି ସମସ୍ତେ ଭାଗବତ ତାର ତାକୁ ପ୍ରୟାସ କରୁଛନ୍ତି, ପ୍ରୟାସ ଜାରି ରହିବ, ନିଶ୍ଚିତ ଜାରି ରହିବ। ଆଉ ମୁଁ ଏତିକି କହୁଛି, ଧନ୍ୟବାଦ।
ଧନ୍ୟବାଦ।
ଆଉ ଯେଉଁ ଭଳିଆ ଏଠି ଭବ୍ୟ ଭାବରେ ଭାଗବତ ପାଠ ହେଲା, ଗୋଟେ ଅତି ସୁନ୍ଦର ହେଲା। ଗୋଟେ ଶ୍ଲୋକ ଅଛି, ରାମରେଶ୍ୟ ବା ସେହି ଶକ୍ୟତେ ଚେତ୍ ତୃପ୍ତି ଯେ କାହାକୁ ଅଳିଆ ବୋଲି କହିବାନି କି ମଳା ବୋଲି କହିବାନି, ଚେଷ୍ଟା କରିବା ଯେ
ବୋଲ ଆନନ୍ଦ କବାର।
ସମସ୍ତଙ୍କୁ ମୋର ଧନ୍ୟବାଦ, ପ୍ରଣାମ। ଜୟ ଜଗନ୍ନାଥ।
ଯାହା ହଉ, ଚାନ୍ଦିନୀ ଚାନ୍ଦ ସୀତାର ସ୍ନେହ, ଲକ୍ଷେ କୋଟିଏ ତାରକା ଭିତରେ ଯୋଡ଼ିଏ ଚନ୍ଦ୍ର ପୁଅଟିଏ ଝିଅଟିଏ ଉଚ୍ଚଶିକ୍ଷିତ କରିଛନ୍ତି। ତେବେ ଯାହା ହଉ, ଏ ପରିବାର ଶାନ୍ତି ପ୍ରତିଷ୍ଠା କରନ୍ତୁ ଭଗବାନ। ବୋଲ ଆନନ୍ଦ କବାର। ଅଗ୍ନି ଭୟ, ଚୌର ଭୟ, ଶତ୍ରୁ ଭୟ, ରାଜଦଣ୍ଡ ଭୟ, ନବଗ୍ରହଙ୍କ ଖଣ୍ଡନ ହଉ, ଏ ପରିବାର ଶାନ୍ତି ସମୃଦ୍ଧି ଗୁରୁ କୃପା ଲାଭ ହଉ। ବୋଲ ଆନନ୍ଦ କବାର। ସର୍ବୋପରି ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି ହଉ। ବୋଲ ଆନନ୍ଦ କବାର।
ମଧୁରେ ଭାସିଲ, ଆକୁଳ କରିଲ ମନ ପ୍ରାଣ, ଅଙ୍ଗେ ଭରିଗଲା ସିଂହ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀସ୍ୱରୂପାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀସ୍ୱରୂପାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ମନେ ଚିନ୍ତା କରି ଧନକୁ କରି ଚାନ୍ଦନ କରି କୃଷ୍ଣ ଚାହିଁଲେ ରାଜଘରେ। କୃଷ୍ଣ ପ୍ରଭୁ ପୁରୁଷ କୃଷ୍ଣ ଆସିଲେ ଅବଶେଷ। ଶ୍ରୀକୃଷ୍ଣଙ୍କୁ କରି ନମସ୍କାର ଧନ ଦେଖେ ଚିନ୍ତା।
ଭାଗବତରେ ସେଇ ପରମ ପୂଜନୀୟ ଗୁରୁଦେବ ଠାକୁର ଅନୁକୂଳ ଚନ୍ଦ୍ର ମହୋଦୟ କଣ କହିଲେ? କହିଲେ, ଯାହାକୁ ଦେଖୁଛୁ ନୟନେ, ଯାହାକୁ ଶୁଣୁଅଛୁ କର୍ଣ୍ଣେ, ଯାହାକୁ କହୁଛୁ ବଚନେ, ଯାହାକୁ କରୁ ଅନୁମାନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଅଛି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ରାଧେ ଗୋବିନ୍ଦ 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 ଗୋବିନ୍ଦ